ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଠକେଇ ମାମଲାରେ ପୁଲିସ ତଦନ୍ତ କରୁଛି। ସ୍କାଇକିଙ୍ଗ ଅଫିସକୁ ଯାଇ ତନାଘନା କରୁଛି ପୁଲିସ। ଏନେଇ ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି। ଟ୍ରେନ୍, ବିମାନ ଆଉ ଚାର୍ଟର ବିମାନ ଟିକେଟ୍ ବାବଦରେ 65,16,000 ଟଙ୍କା ଆକାଶ ପାଠକ ପଇଠ କରିନଥିବା ବା ଠକିଥିବା ନେଇ ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ସ୍କାଇକିଙ୍ଗ ପକ୍ଷରୁ କୁହାଯାଇଛି ଯେ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍ ଆଉ ହୋଟେଲ ବୁକ୍ କରିଥିଲେ। ଜୁନ୍ ମାସ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପଇଠ କରିଥିଲେ। ବାକି ଥିବା 65,16,000 ଟଙ୍କା ନ ଦେଇ ଠକିଛନ୍ତି ବୋଲି ଅଭିଯୋଗ କରିଛି ସ୍କାଇକିଙ୍ଗ କମ୍ପାନୀ।
ପୋଲିସ ଏ ଅଭିଯୋଗକୁ ଗୁରୁତର ସହିତ ନେଇଛି। ସେଥିପାଇଁ ଏବେ ସକାଳୁ ସକାଳୁ ସ୍କାଇକିଙ୍ଗ ଅଫିସ୍ ଯେଉଁ ଅଛି, ମୁଁ ଦେଖାଇବାକୁ ଚାହିଁବି, ହେଉଛି ସ୍କାଇକିଙ୍ଗର ମେନ୍ ଅଫିସ୍ ରହିଛି ଭୁବନେଶ୍ୱର ରାମ ମନ୍ଦିର ପଛପଟେ। ଏଇଠାକୁ ପୋଲିସ ଆସିସାରିଛି, ଖାରବେଳ ଥାନା ଏଇଠି ଆସିଛନ୍ତି, ଭିତରେ ଇନକ୍ୱାରି ଚାଲିଛି। ଏବଂ ସ୍କାଇକିଙ୍ଗର ମ୍ୟାନେଜର ଥିଲେ, ସେ ଯାହା ସୂଚନା ଦେଉଥିଲେ, ଯେତେବେଳେ ଚକ ଅଖ ବନ୍ଦ ଥିଲା, ଯେତେବେଳେ ଲକଡାଉନରେ ସବୁକିଛି ଅଫ୍ ଥିଲା, ଆକାଶ ମାର୍ଗରେ କୁବେର ପୁଅ ଆକାଶ ପାଠକ ଉଡ଼ୁଥିଲେ। ଏବଂ ସେଠୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ସ୍କାଇକିଙ୍ଗର ଯେ ମୁଖ୍ୟ ରହିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ଅଭୟ ପାଠକ ଯିଏ ଆଇଏଫଏସ୍ ଅଫିସର, ସିଏ ଆକାଶ ସହିତ ତାଙ୍କର ଚିହ୍ନା ପରିଚୟ କରାଇଥିଲେ ଏବଂ ଟାଟା କମ୍ପାନୀର ଏମ୍ଡି ରୂପେ ଚିହ୍ନା ପରିଚୟ କରାଇଥିଲେ। ତାପରେ ହିଁ ବିଜନେସ୍ ଷ୍ଟାର୍ଟ ହେଇଥିଲା। ପାଖାପାଖି 2,78,00,000 ଟଙ୍କାର ଫ୍ଲାଇଟ୍ ଆଉ ହୋଟେଲ ବୁକ୍ ହୋଇଥିଲା ଇଣ୍ଡିଆ ଭିତରେ ଏବଂ ପାଖାପାଖି 65 ଲକ୍ଷ ଟଙ୍କା ବାକି ଥିଲା। ଏବଂ ଇଏ ବାକି ପଇସାଟା ସେ ଯେହେତୁ ଦେଇନାହାନ୍ତି ଏବଂ ଯେତେବେଳେ ସେମାନେ ଜେଲରେ ଅଛନ୍ତି, ପୋଲିସ ହାଜତରେ ଅଛନ୍ତି, କାଳେ ମିଳିବ ନାହିଁ, ସେଥିପାଇଁ ଅଭିଯୋଗ ଆଣିଛନ୍ତି ସ୍କାଇକିଙ୍ଗର ହେଡ୍। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସ୍କାଇକିଙ୍ଗର ଅଫିସ୍ ରହିଛି, ଭିତର ଅଫିସର ଦୃଶ୍ୟ ଏବଂ ପୋଲିସ ଏପଟରେ ଇନକ୍ୱାରି କରୁଛି। ଆପଣ ଦେଖିବେ କି ଯେଉଁ ଏଫଆଇଆର୍, ଯେଉଁ ତଦନ୍ତ ପାଇଁ ପୋଲିସ ଆସିଛି, ଖାରବେଳ ଥାନା ପୋଲିସ ଆସିଛି ଏବଂ ସ୍କାଇକିଙ୍ଗର ଯିଏ ମୁଖ୍ୟ ରହିଛନ୍ତି ତାଙ୍କୁ ପଚରା ଉଚରା, ଏ ବାବଦରେ ପଚରା ଉଚରା କରାଯାଉଛି। ଏବଂ ଯେଉଁ ଏଫଆଇଆର୍ ଉପରେ କେବେ ବୁକିଂ ହେଇଥିଲା, କେବେ ଯେଉଁ ସେମାନେ ବୁଡ଼ିଥିଲେ, କେତେ ଟଙ୍କାର ବୁକିଂ ହେଇଥିଲା ଏବଂ ତମାମ ଦିଗକୁ ପୋଲିସ ଛାନଭିନ କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍କାଇକିଙ୍ଗ ଅଫିସରେ ଖାରବେଳ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି କି ଯେଉଁଭଳି ଭାବେ ସ୍କାଇକିଙ୍ଗର ମୁଖ୍ୟ ଖାରବେଳ ଥାନାରେ ଏଫଆଇଆର୍ ଦେଇଥିଲେ ଆକାଶ ପାଠକଙ୍କ ନାଁରେ କି ଆକାଶ ପାଠକ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ବିମାନ ବୁକ୍ କରୁଥିଲେ, ଚାର୍ଟାର ଫ୍ଲାଇଟ୍ ବୁକ୍ କରୁଥିଲେ, ଅଏସ ଆରାମ ପାଇଁ ବାହାରେ ବୁଲୁଥିଲେ, ତାର ଯେଉଁ ବକେୟା ରାଶି ସେ ପାଇନାହାନ୍ତି, ପାଖାପାଖି 65 ଲକ୍ଷ ଟଙ୍କାର ବକେୟା ରାଶି ସେ ପାଇନାହାନ୍ତି ଏବଂ ସେ ପଇସା ପାଇବେ କି ନ ପାଇବେ ତାହା ସନ୍ଦେହ ଘେରରେ ଥିବାବେଳେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ସଂଗ୍ରାମ, କି ଟାଟା କମ୍ପାନୀର GST number password, login ପାସୱାର୍ଡ଼ରେ ହିଁ ସବୁକିଛି ବୁକିଂ ହେଉଥିଲା। ତେବେ ଏ ଗୋଟେ ବଡ଼ ଠକ କାରବାର ହୋଇଛି ବୋଲି ତାଙ୍କର ବି ସନ୍ଦେହ ଆସୁଛି। କାରଣ ଯେତେବେଳେ ସେ ଟାଟା କମ୍ପାନୀ ଏମ୍ଡି ନାହାନ୍ତି ବୋଲି ଯାହା ସ୍ପଷ୍ଟ ହେଉଛି, ସେତେବେଳେ ଟାଟା କମ୍ପାନୀର ଜିଏସ୍ଟି ନମ୍ବର ସେ କେମିତି ଦେଉଥିଲେ ସ୍କାଇକିଙ୍ଗ ଅଫିସକୁ, ଯାହାଫଳରେ ସବୁ ଟ୍ରାଞ୍ଜାକ୍ସନ୍ ଜିଏସ୍ଟି ନମ୍ବର ଉପରେ ହେଉଥିଲା ଟାଟା ଯେଉଁ କମ୍ପାନୀର। ତେଣୁ ଇଏ ଗୋଟେ ବଡ଼ ଧରଣର ରାକେଟ୍ ହୋଇଥାଇପାରେ। ତେଣୁ ଯେତେବେଳେ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିବ, ଆଜି ପୋଲିସ ଆସିସାରିଛି ଏବଂ ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ିବ, ସେତେବେଳେ ଗୁମର ଧୀରେ ଧୀରେ ଫିଟିବ ଆକାଶ ପାଠକଙ୍କ ବିରୁଦ୍ଧରେ।
ସ୍କାଇକିଙ୍ଗ ଅଫିସରେ ପୁଲିସ ରେଡ୍ କରିଛି, କିଛି ଦସ୍ତାବିଜ କାଗଜପତ୍ର ଜବତ କରୁଛି ଏବଂ କେଉଁ ପରିସ୍ଥିତିରେ ଆକାଶ ପାଠକ, ଅଭୟ ପାଠକ 2,78,00,000 ଟଙ୍କାର ବିଲ୍ କରିଛନ୍ତି ସେ ସମ୍ପର୍କରେ ବି ଖୋଳତାଡ଼ କରୁଛି। କାରଣ ଇଏ ଆକାଶ ପାଠକଙ୍କର କେଳେଙ୍କାରୀର ତଦନ୍ତ ନୁହେଁ, ଖାସ କରି ଅଭିଯୋଗ ଆଣିଛି ନିର୍ଦ୍ଦିଷ୍ଟ କମ୍ପାନୀ ବା ସ୍କାଇକିଙ୍ଗ, 65 ଲକ୍ଷ ଟଙ୍କା ହେରଫେର କରାଯାଇଛି ତାଙ୍କ ଅଫିସରୁ ବା ଦେଇନାହାନ୍ତି, ଠକେଇ କରିଛନ୍ତି ଆକାଶ ପାଠକ। ତେଣୁ ସେ ସମ୍ପର୍କରେ ଅଧିକ ଛାନଭିନ ପାଇଁ କାଗଜପତ୍ର ଦସ୍ତାବିଜ ଏକାଠି କରିବା ପାଇଁ ପୁଲିସ ଯାଇଛି ଏବଂ କମ୍ପାନୀ ତରଫରୁ ତାଙ୍କୁ ମଧ୍ୟ ବା ପୋଲିସକୁ ମଧ୍ୟ ସହଯୋଗ କରାଯାଇ କାଗଜପତ୍ର ଦିଆଯାଇଛି। ଏବଂ କମ୍ପାନୀର ଯିଏ ଅଛନ୍ତି ମ୍ୟାନେଜିଂ ପାର୍ଟନର, ସେ ଆଶଙ୍କା କରିଛନ୍ତି ଯେ ଯେହେତୁ 65 ଲକ୍ଷ ଟଙ୍କା ବାକି ଅଛି, ବାପ ପୁଅ ଉଭୟ ଆରେଷ୍ଟ ହେଲେଣି, ଜେଲ୍ ଗଲେଣି, ତେଣୁ ତାଙ୍କ ପଇସା ମିଳିବ କି ନାହିଁ ତାକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ଖାସ କରି ଚାର୍ଟର ବିମାନରେ ଆକାଶରେ ଉଡ଼ିବା ବା ବିଭିନ୍ନ ସ୍ଥାନକୁ ଗସ୍ତ କରିବା, ତା ସହିତ ବିଭିନ୍ନ ପଞ୍ଚତାରକା ହୋଟେଲରେ ରହିବା ପାଇଁ 2 କୋଟି 78 ଲକ୍ଷ ଟଙ୍କାର ବିଲ୍ ହୋଇଛି, ଯାହା ଭିତରୁ 65 ଲକ୍ଷ ଟଙ୍କା ଏବେ ବି ବାକି ଅଛି ପାଠକ ପରିବାର ଉପରେ।
ପାଠକ ଫ୍ୟାମିଲିର ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି। ଯେତେବେଳେ ଲକଡାଉନ୍ ଓ ସଟଡାଉନରେ ସବୁ ଦେଶ ଠପ୍ ହୋଇଯାଇଥିଲା, ଅଖଚକ ବନ୍ଦ ହୋଇଯାଇଥିଲା, ସେତେବେଳେ କିନ୍ତୁ ପାଠକ ଫ୍ୟାମିଲି ଆକାଶରେ ଉଡ଼ୁଥିଲେ, ବିମାନରେ ଉଡ଼ୁଥିଲେ ଆକାଶ ଫ୍ୟାମିଲି। ସେଟା ବଡ଼ କଥା ହେଉଛି, ଆକାଶ ପାଠକ ଏବଂ ଅଭୟ ପାଠକ ଦୁଇ ଜଣ ଓଡ଼ିଶାରୁ ବିଭିନ୍ନ ଜାଗାକୁ ବୁଲିଛନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି ଏବଂ ଇଣ୍ଡିଆ ବାହାରକୁ ବି ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଫ୍ଲାଇ କିଙ୍ଗ ଯିଏ ଅଛି, ଭୁବନେଶ୍ୱର ସଂସ୍ଥା ରହିଛନ୍ତି, ଯେଉଁଠାରେ ସବୁକିଛି ବୁକିଂ ହେଇଛି, ଯେଉଁଠାରେ ସବୁକିଛି ସେମାନଙ୍କ ଟିକେଟ୍ ହେଇଛି ଏବଂ ସେଇ ଓନରଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହିଁବି। କ'ଣ ଥିଲା, କେବେ ଆସ ହେଉଥିଲା ବୁକିଂ, କିଏ କରୁଥିଲେ ବୁକିଂ, କେତେ ଟଙ୍କାର ବୁକିଂ ହେଇଥିଲା? ଆଉ ବଡ଼ ଅଭିଯୋଗ ଆସିଛି ପାଠକଙ୍କ ଫ୍ୟାମିଲିଙ୍କ ବିରୁଦ୍ଧରେ କି ଯେଉଁ ଆକାଶ ପାଠକ ଯିଏ ବୁକିଂ କରୁଥିଲେ, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବୁକିଂ ହୋଇଥିଲା, ବାହାରକୁ ବୁଲିଥିଲେ, କିନ୍ତୁ ଆହୁରି କିଛି ଅନେକ ପଇସା ବାକି ରହିଯାଇଛି ସଂସ୍ଥାକୁ ଦେବା ପାଇଁ। ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ସାର୍, କେବେ ବୁକିଂ ହେଉଥିଲା, କେଉଁ ଦିନ ବୁକିଂ ହେଉଥିଲା, ଆଉ ଏବେ ଯେଉଁ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣଙ୍କ ପଇସା କିଛି ବାକି ରହିଛି ବୋଲି ସୁଝିନାହାନ୍ତି ଆକାଶ ପାଠକ, ତେଣୁ କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ଆମକୁ ଜୁନ୍ରୁ ବୁକିଂ ଷ୍ଟାର୍ଟ ହେଲା। ଏ ଲକଡାଉନରେ ଆମେମାନେ ପୁରା ଦୁଃଖିତ ଥିଲୁ, ଯେହେତୁ କୋଭିଡ଼-19କୁ ନେଇକି ଆମେ ସବୁ ସଟ୍ଡାଉନ୍ ହେଇଯାଇଥିଲା, ତ ଘରେ ବସି।